ମଧୁବନ ନାମରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସାନୁ ଆଉ ମୋନା ନାମକ ଦୁଇଟି ପକ୍ଷୀ ରହୁଥିଲେ। ସେମାନେ ଦମ୍ପତି ଥିଲେ। ସେମାନଙ୍କର କିଛି ପିଲାପିଲି ନଥିଲା। ପିଲାଛୁଆ ନଥିବାରୁ ସାନୁ ଆଉ ମୋନା ମନରେ ଖୁବ୍ ଦୁଃଖ ଥିଲା। ସେମାନେ ଖୁବ୍ ଦୁଃଖରେ ରହୁଥିଲେ। ମୋନା ଦିନେ ସାନୁକୁ କହିଲା,
ସାନୁ, ବାହାଘରକୁ 5 ବର୍ଷ ବିତିଗଲାଣି, ହେଲେ ଆମର କିଛି ପିଲା ଛୁଆ ହେଲାନି। ସେଥିପାଇଁ ମୋ ମନ କାହିଁକି ଭଲ ଲାଗୁନି। ମୋ ମନରେ ଟିକେ ବି ସୁଖ ଶାନ୍ତି ନାହିଁ। ମୁଁ କ'ଣ କରିବି କିଛି ଭାବିପାରୁନି। ତମେ ସିନା ମୋତେ କିଛି କହୁନ, କିନ୍ତୁ ମୋ ମନରେ ମନରେ ମୁଁ ଭାରି ଗୋଳେଇ ଘାଣ୍ଟି ହେଉଛି। ଜଙ୍ଗଲର ଅନ୍ୟ ପକ୍ଷୀମାନେ ମଧ୍ୟ ମୋ ସାଙ୍ଗରେ ଭଲରେ ମିଶୁନାହାନ୍ତି। ମୋତେ ଦେଖିଲେ ନାନା କଥା କହୁଛନ୍ତି, ଏଣେ ତେଣେ ଦେଖେଇ ଶିଖେଇ କହୁଛନ୍ତି। ମୁଁ କ'ଣ କରିବି, ମୋ ମୁଣ୍ଡ କାମ କରୁନି। ସେଥିପାଇଁ ମୋର ଦେହ ମଧ୍ୟ ଜମା ଭଲ ଲାଗୁନି। ତୁମେ କୁହ ତ, ମୁଁ କ'ଣ କରିବି?
ମୋନା, ତମେ ଆଉ ଚିନ୍ତା କର ନାହିଁ। ଏମିତି ବି ତମ ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ତମେ ତମ ମନକୁ ସ୍ଥିର ରଖ ଏବଂ ଭଗବାନଠାରେ ବିଶ୍ୱାସ ରଖ। ସେ କେବେ ବି ଆମର ଅନିଷ୍ଟ କରିବେ ନାହିଁ। ଚାଲ ଚାଲ, ବର୍ତ୍ତମାନ କିଛି ଖାଦ୍ୟ ସଂଗ୍ରହ ପାଇଁ ଯିବା।
ଏମିତି କଥା ହୋଇ ଦୁଇ ପକ୍ଷୀ ଖାଦ୍ୟ ଖୋଜିବାକୁ ଚାଲିଗଲେ। ଏପରି ଭାବରେ ଦିନ ପରେ ଦିନ କଟି ଯାଉଥାଏ, କିନ୍ତୁ ମୋନା ଆଉ ସାନୁ ମନରେ ସୁଖ କି ଶାନ୍ତି ନଥାଏ। ପିଲାଟିଏର ଚିନ୍ତା ସେମାନଙ୍କ ମନରେ ଘାରୁଥାଏ। ସେମାନେ ଖୁସି ସିନା ବାହାରେ ବାହାରେ ହେଉଥାନ୍ତି, କିନ୍ତୁ ଭିତରେ ଭିତରେ ଭାରି କଷ୍ଟ ପାଉଥାନ୍ତି। ଏପରି ଭାବରେ କିଛି ଦିନ କଟିଗଲା। ହଠାତ୍ ଦିନେ ମୋନା ଜାଣିବାକୁ ପାଇଲା କି ସେ ମା ହେବାକୁ ଯାଉଛି। ସେ ଭାରି ଖୁସି ହେଲା। ତାର ଖୁସିର ସୀମା ରହିଲା ନାହିଁ। ସେ ଏହି କଥା ସାନୁକୁ କହିଲା।
ସାନୁ, ତମେ ଜାଣିଛ ତମେ ବାପା ହେବାକୁ ଯାଉଛ?
ହଁ, ସତରେ ନା କ'ଣ ମୋନା? ମୁଁ ତ ଆଜି ବହୁତ ଖୁସି। ଖୁସିରେ ମୋ ପାଦ ତଳେ ଲାଗୁନାହିଁ, ଯେମିତି ମୁଁ ଆକାଶରେ ଉଡ଼ୁଛି। ଯାଉଛି, ଏକଥା ସମସ୍ତ ଜଙ୍ଗଲର ପକ୍ଷୀକୁ ଜଣେଇଦେବି। ହଁ ହଁ, ନିଶ୍ଚୟ ଜଣେଇବି।
ଏହିପରି ଭାବରେ ଉଭୟ ଦମ୍ପତି ଖୁବ୍ ଖୁସି ହେବାରେ ଲାଗିଲେ। ସାନୁ ମୋନାର ଖୁବ୍ ଯତ୍ନ ନେଲା। ତା ପାଇଁ ନିଜେ ଖାଦ୍ୟ ଖୋଜି ଆଣି ତାକୁ ଖାଇବାକୁ ଦେଲା। ତାର ଖୁବ୍ ଯତ୍ନ ନେଇ ତାକୁ ଭଲରେ ରଖିଲା। କିଛି ଦିନ ପରେ ମୋନା ଅଣ୍ଡା ଦେଲା। ସାନୁ ଆଉ ମୋନା ଖୁବ୍ ଆଗ୍ରହର ସହ ତାଙ୍କ ଅଣ୍ଡାର ଯତ୍ନ ନେଉଥାନ୍ତି। ସେମାନେ ଖୁବ୍ ଖୁସି ହେଉଥାନ୍ତି ଅଣ୍ଡାକୁ ଦେଖି। ତାର ଖୁବ୍ ଯତ୍ନ ନେଉଥାନ୍ତି। ସେମାନେ ଅପେକ୍ଷା କରିଥାନ୍ତି ଅଣ୍ଡାରୁ କେତେବେଳେ ଛୁଆ ବାହାରିବ। କିନ୍ତୁ ମୋନା ବାହାରକୁ ଖାଦ୍ୟ ଖୋଜିବାକୁ ଯାଇପାରେ ନାହିଁ, କାରଣ ସେ ଅଣ୍ଡା ଦେଇଥାଏ। ସୋନୁ ମଧ୍ୟ ତାକୁ ବାହାରକୁ ଛାଡ଼େ ନାହିଁ। ସେ ନିଜେ ଯାଇ ମୋନା ପାଇଁ ଖାଦ୍ୟ ଖୋଜି ଆଣେ। ସେଦିନ ମଧ୍ୟ ମୋନା ପାଇଁ ଖାଦ୍ୟ ଖୋଜି ଆଣିବାକୁ ଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦିନେ ତାଙ୍କ ଘର ପାଖରେ ଆସି ଗୋଟିଏ ପିଲା ଜଗୁ ପହଞ୍ଚିଲା। ତାର ପେସା ଥିଲା ପକ୍ଷୀ ଧରି ବଜାରରେ ବିକ୍ରି କରିବା। ସାନୁ ଘର ପାଖାପାଖି ଖାଦ୍ୟ ଖୋଜୁଥିଲା। ଠିକ୍ ଏହି ସମୟରେ ଜଗୁ ସାନୁକୁ ଧରିବା ପାଇଁ ଚେଷ୍ଟା କଲା।
ବାଃ, ଆଜି ଭଲ ଦୁଇ ପଇସା ରୋଜଗାର ହୋଇଯିବ ମୋର। ଏଇ ପକ୍ଷୀଟି ଦେଖିବାକୁ ଖୁବ୍ ସୁନ୍ଦର ଏବଂ ହୃଷ୍ଟପୁଷ୍ଟ ବି ଅଛି। ଆକୁ ନେଇ ଯଦି ବଜାରରେ ବିକ୍ରି କରିଦେବି, ଭଲ ଦୁଇ ପଇସା ରୋଜଗାର କରିବି। ଯାଉଛି, ଆକୁ ଶୀଘ୍ର ଧରିନେବି। ହଁ ହଁ, ଧରିନେବି।
ନା ନା, ମୋତେ ଛାଡ଼ିଦିଅ। ଘରେ ମୋର ସ୍ତ୍ରୀ ମୋ ଫେରିବା ବାଟକୁ ଅପେକ୍ଷା କରିଥିବ। ଛାଡ଼ିଦିଅ, ପ୍ଲିଜ୍ ଛାଡ଼ିଦିଅ ମୋତେ।
ହଁ ହଁ, ଛାଡ଼ିଦେବି। ତତେ ଯଦି ଛାଡ଼ିଦେବି, ତାହେଲେ ମୁଁ ଟଙ୍କା କେଉଁଠୁ କମେଇବି କହ ତ? ହୁଁ।
ସାନୁ ପ୍ରାଣ ବିକଳରେ ପାଟି କରିବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, କିଏ ଅଛ ମୋତେ ବଞ୍ଚାଅ ଏଇ ଶିକାରୀ କବଳରୁ। ମୋନା ସାନୁର ପାଟି ଶୁଣି ତଳକୁ ଆସି ଦେଖିଲା ସୋନୁ ଶିକାରୀ ହାତରେ ପଡ଼ିଯାଇଛି। ତାର ମୁଣ୍ଡ ବୁଲାଇ ଦେଲା। ସେ କ'ଣ କରିବ ଭାବିପାରିଲା ନାହିଁ। ଖାଲି ଏପଟ ସେପଟ ଚିନ୍ତାରେ ହେବାକୁ ଲାଗିଲା। ସେ ସାନୁକୁ ଛାଡ଼ି ଏକୁଟିଆ କିପରି ରହିବ ଭାବିବାକୁ ଲାଗିଲା। ଶେଷରେ ସେ କାନ୍ଦି କାନ୍ଦି ଜଗୁ ପାଖକୁ ଚାଲିଗଲା।
ଶିକାରୀ ଭାଇ, ଶିକାରୀ ଭାଇ, ତମେ ମୋତେ ମଧ୍ୟ ନେଇ ବିକ୍ରି କରିଦିଅ।
ଆଉ ଗୋଟିଏ ପକ୍ଷୀକୁ ଦେଖି ଶିକାରୀ ଆଶ୍ଚର୍ଯ୍ୟ ହୋଇ କହିଲା,
କିରେ ପକ୍ଷୀ, ତତେ ତ ମୁଁ ଧରି ନାହିଁ, ତୁ କାହିଁକି ଜାଣି ଜାଣି ମରଣ ମୁହଁକୁ ନିଜେ ଚାଲି ଆସିଲୁ?
ଶିକାରୀ ଭାଇ, ଶିକାରୀ ଭାଇ, ତମେ ଯେଉଁ ପକ୍ଷୀକୁ ଧରି ନେଇଛ ସେ ହେଉଛନ୍ତି ମୋ ସ୍ୱାମୀ।
କରିଦିଅ।
ଦୁଇ ପକ୍ଷୀଙ୍କର ଏପରି ଭଲ ପାଇବା ଦେଖି ଜଗୁର ମନ ବଦଳିଗଲା। ସେ ମଣିଷ ହୋଇ ଯାହା ଶିଖିନଥିଲା, ସାମାନ୍ୟ ପକ୍ଷୀ ଦୁଇଟି ତାକୁ ଶିଖାଇଦେଲେ। ସେ ଖୁସିରେ ସାନୁ ଆଉ ମୋନାକୁ ଛାଡ଼ିଦେଲା।
ଯାଅ, ମୁଁ ତୁମକୁ ଛାଡ଼ି ଦେଉଛି। ତୁମକୁ ମୁଁ ମାରିପାରିବି ନାହିଁ କିମ୍ବା ମୋ ସାଙ୍ଗରେ ନେଇପାରିବି ନାହିଁ। ତୁମମାନଙ୍କ ଭଲ ପାଇବା ଦେଖି ମୋ ଆଖି ଖୋଲିଯାଇଛି। ମୁଁ ଏବେ ବୁଝିପାରିଛି, ମୋର ଅର୍ଥ ଲୋଭ ପାଇଁ ମୁଁ ଅନେକ ଜୀବକୁ ହତ୍ୟା କରିଛି, ଅନେକ ଜୀବକୁ ନେଇକି ସହରରେ ମଧ୍ୟ ବିକ୍ରି କରିଛି। ତେଣୁ ମୁଁ ଆଜି ଶପଥ ନେଉଛି, ମୁଁ ମଧ୍ୟ ଏବେ କୌଣସି ଜୀବମାନଙ୍କୁ ହତ୍ୟା କରିବି ନାହିଁ କିମ୍ବା କୌଣସି ଜୀବକୁ ଧରିକି ବିକ୍ରି କରିବି ନାହିଁ। ଆଜିଠାରୁ ମୁଁ ମେହନତ କରିବି ଏବଂ ଅର୍ଥ ରୋଜଗାର କରିବି। ହଁ, ମୁଁ ମେହନତ କରିକିରି ଅର୍ଥ ରୋଜଗାର କରିବି। ତୁମେମାନେ ମଧ୍ୟ ଜଙ୍ଗଲକୁ ଫେରିଯାଅ ଓ ନିଜ ଜୀବନକୁ ଉପଭୋଗ କର। ପାରିବ ଯଦି ମୋତେ କ୍ଷମା କରିଦିଅ।
ଏହାପରେ ଜଗୁ ଘରକୁ ଚାଲିଗଲା। ସାନୁ ଆଉ ମୋନା ଶିକାରୀ ହାତରୁ ମୁକ୍ତ ହୋଇ ନିଜ ବସାକୁ ଫେରିଆସିଲେ। ଦୁହେଁ ଆନନ୍ଦରେ ଆଗ୍ରହର ସହ ଜୀବନ କଟାଇଲେ।